ଝାରସୁଗୁଡ଼ାର ଜଣେ ପାୱାରଫୁଲ୍ ମନ୍ତ୍ରୀ ଥିଲେ ନବ ଦାସ। ଆଉ ସେଇ ପାୱାରଫୁଲ୍ ମନ୍ତ୍ରୀଙ୍କୁ ଏସ୍ଆଇ ଗୋପାଳ ଦାସ ହତ୍ୟା କରିଛନ୍ତି। ସାଧାରଣ କଥା ନୁହେଁ। ଜଣେ ପାୱାରଫୁଲ୍ ମନ୍ତ୍ରୀକୁ ଏସ୍ଆଇ ହତ୍ୟା କରିବା ବହୁତ ବଡ଼ କଥା, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଆଉ ସାରା ଓଡ଼ିଶାରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ବର୍ତ୍ତମାନ ହତ୍ୟା କଲା ପରେ ଗୋପାଳ ଦାସ ଜେଲ୍ ଭିତରେ। ଜେଲ୍ ଭିତରେ ମଧ୍ୟ ଗୋପାଳର ଚର୍ଚ୍ଚା ବର୍ତ୍ତମାନ କମୁନାହିଁ। ସେଲିବ୍ରିଟି ଭଳି ବର୍ତ୍ତମାନ ରହିଛନ୍ତି ଗୋପାଳ ଦାସ। ଏକ ପ୍ରକାର ସେଲିବ୍ରିଟି ପାଲଟି ଯାଇଛନ୍ତି। ଯେତେବେଳେ ସେ ଜେଲ୍ ଯାଇଛନ୍ତି, ଯେତେବେଳେ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛନ୍ତି, ଏହା ଓଡ଼ିଶାରେ ବୋଧେ ପ୍ରଥମ ଯାହା ଗୋପାଳ ଦାସକୁ ଅଧିକା ସପୋର୍ଟ ମିଳୁଛି। ଗୋପାଳ ଜଣେ ହିରୋ, ଗୋପାଳ ଭଗବାନ, ଗୋପାଳ ଇଏ, ଗୋପାଳ ସିଏ। ଗୋପାଳଙ୍କର ବହୁତ ପ୍ରକାର ମାନେ ପଜିଟିଭ୍ କମେଣ୍ଟ ଆସୁଛି ଲୋକଙ୍କ ତରଫରୁ। କିନ୍ତୁ କାହିଁକି, କ'ଣ ପାଇଁ ଗୋପାଳ ଦାସକୁ ସମସ୍ତେ ଏତେ ମାନେ ଗୋଟେ ପ୍ରକାର ମାନେ ଗୋଟେ ଭଲ ପାଇବା ଟାଇପ୍ରେ ଦେଉଛନ୍ତି? ଯାହା ଗୋପାଳ କରିଛି ଠିକ୍ କରିଛି, ଗୋପାଳ ହିରୋ, ଏମିତି କରିବାର ଥିଲା। ଯେଉଁ ନବଙ୍କ ଉପରେ ନେଗେଟିଭ୍ କହି କରୁଛନ୍ତି, ଗୋପାଳ ଦାସଙ୍କୁ ପଜିଟିଭ୍ କହୁଛନ୍ତି। ତେଣୁ ଯେଉଁ କଥା ରହିଛି, ପ୍ରଥମ କଥା ରହିଛି ନବ ଦାସ କ'ଣ ପାଇଁ ହତ୍ୟା କଲେ, ବର୍ତ୍ତମାନ ସୁଦ୍ଧା ତ ସେଇଟା ସସ୍ପେନ୍ସ ରହିଛି। ଯେହେତୁ ସେ ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜୁରାଟ ଯାଇଥିଲେ, ସେଠି ନାର୍କୋ ଟେଷ୍ଟ ହେଇଥିଲା, ପଲିଗ୍ରାଫି ଟେଷ୍ଟ ହେଇଥିଲା, କିନ୍ତୁ ସେ ରିପୋର୍ଟ ବର୍ତ୍ତମାନ ଫାଇଲ୍ ଭିତରେ ବନ୍ଦ ହୋଇକି ରହିଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କଥା ଉଠିଥିଲା କି ଗୋପାଳ ଦାସଙ୍କର ରାଗ, ବ୍ୟକ୍ତିଗତ ରାଗ ଥିଲା, ଯେଉଁଥିପାଇଁ ସେ ମାନସିକ ରୋଗୀ ବି ଥିଲେ, ଯେଉଁଥିପାଇଁ ସେ ନବ ଦାସକୁ ହତ୍ୟା କରିଛନ୍ତି। କିନ୍ତୁ ମାନସିକ ରୋଗୀ ପଛରେ କ'ଣ କାରଣ? କ'ଣ ଗୋପାଳ ଦାସ ନବ ଦାସଙ୍କର ଜାଗା ନେବାକୁ ଚାହୁଁଥିଲେ ନା ଅଲଗା କିଛି କାରଣ ରହିଛି, ଯାହା ସାଧାରଣରେ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି ନା? ଗୋପାଳ ଦାସ କ'ଣ କରିବାକୁ ଚାହୁଁଥିଲେ, କ'ଣ ହେବାକୁ ଚାହୁଁଥିଲେ? ଜଣେ ଏସ୍ଆଇ ପଦରୁ, ଯେହେତୁ ସେ କନେଷ୍ଟବଳ ଥିଲେ, ପ୍ରଥମେ ଟ୍ରାଫିକ୍ ପୋଲିସରେ ଥିଲେ, ତ ସେଠୁ ପ୍ରମୋସନ୍ ହୋଇ ହୋଇ ସେ ଏସ୍ଆଇ ହୋଇଥିଲେ। ତେଣୁ ଏସ୍ଆଇରୁ ସେ ଅଲଗା ପୋଷ୍ଟକୁ, ବଡ଼ ପୋଷ୍ଟକୁ ମଧ୍ୟ ବଦଳି ହେବାକୁ ଚାହୁଁନଥିଲେ କି ତା ପଛରେ କାରଣ ଥିଲା କି ସିଏ ଚାହୁଁଥିଲେ ଝାରସୁଗୁଡ଼ାରୁ ନ ଯିବେ। ପ୍ରକୃତ କଥା ହେଲା ସେ ଝାରସୁଗୁଡ଼ାରୁ ଯିବାକୁ ଚାହୁଁନଥିଲେ, ଝାରସୁଗୁଡ଼ାରେ ରହି ସବୁକିଛି କରିବା ପାଇଁ ଚାହୁଁଥିଲେ ବା ନବ ଦାସକୁ ହତ୍ୟା କରିବା ପାଇଁ ଚାହୁଁଥିଲେ। ତେଣୁ ଇଏ ବି ଗୋଟେ ପଏଣ୍ଟ ରହିଛି ଯେ ନବ ଦାସଙ୍କ ଜାଗା କ'ଣ ନେବାକୁ ଚାହୁଁଥିଲେ ଏସ୍ଆଇ ଗୋପାଳ ଦାସ, ଯେଉଁଥିପାଇଁ କି ଏକ ଭିତରିଆ ରାଗ ରହିଥିଲା, ଯେଉଁଥିପାଇଁ ସେ ନବ ଦାସକୁ ହତ୍ୟା କଲେ। କିନ୍ତୁ ଏ କଥା କେତେ ସତ୍ୟତା ତାହା ବର୍ତ୍ତମାନ କୌଣସି ବାହାରକୁ ଆସିନାହିଁ ଯେ ଏସ୍ଆଇ ହେବ, ଏସ୍ଆଇ ପଦରୁ ସେ ଅଲଗା କିଛି ଚାହୁଁଥିଲେ ବା ମନ୍ତ୍ରୀ ପଦ ହେବାକୁ ଚାହୁଁଥିଲେ, ତ ତାହା ତ ବର୍ତ୍ତମାନ ଚର୍ଚ୍ଚାର ବାହାରେ। କିନ୍ତୁ ସବୁଠାରୁ ବଡ଼ ସସ୍ପେନ୍ସ ରହିଛି, ଯେଉଁ କାରଣ ରହିଛି ଯେ ଗୋପାଳ ଦାସ ହତ୍ୟା କରିଛନ୍ତି, ଜଣେ ଏସ୍ଆଇ ହୋଇ ହତ୍ୟା କରିଛନ୍ତି ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କୁ, ତାହା ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।